ସ୍ତ୍ରୀ ଟର୍ଚର ମାନେ ବହୁତ ଟର୍ଚର।
କୋଉ ପୁତୁରା ସାଙ୍ଗରେ?
ଯେଉଁ ତାର ଭଉଣୀର ପୁଅ, ସେମାନେ ଶୋଇବା ସମୟରେ ଇଏ ତା ଫଟୋ ଉଠେଇକି ମାନେ ସେଇଟାକୁ କହିଛି ଆମ ଆଗରେ ଯେ ମୁଁ ଫଟୋ ଉଠେଇଛି। ତାଙ୍କୁ ଆଉ କ'ଣ କହିବ? ସେ ତ ପରପୁରୁଷରେ ଯଦି ମାତିବେ, ଆଉ କ'ଣ ତାଙ୍କୁ କୁହାଯିବ? ଏତିକି ଜାଣନ୍ତୁ, ନାରୀ ହିଁ ନାରୀର ଶତ୍ରୁ। ଖଟରୁ ଜଣେ ଯଦି ସୁଇସାଇଡ଼ କରିବ, ମାନେ ସେ ନିଜେ ଲଟକିଲେ ବି ମାନେ ତା ଗୋଡ଼ଟା ହିଁ ତଳେ ଲାଗିବ। କେମିତି ଆମେ ଜାଣିବୁ ଯେ ସେ ତାର ୱେଟ୍ 90 କିଲୋ ଥିଲା? ବାଉଁଶଟା ଏତେ ସରୁ ବାଉଁଶ, ମାନେ କୁହନ୍ତୁନି, ବହୁତ ସରୁ ବାଉଁଶ। ମେଡ଼ିକାଲରେ ତ ନାହିଁ। ଜଣଙ୍କ ସ୍ତ୍ରୀ ମରିବ, ଏ ସ୍ୱାମୀ ମରିବ, ସେ କ'ଣ କେବେ ରହିପାରିବ? ଆପଣ ବି ଗୋଟେ ନାରୀ ନା, କୁହନ୍ତୁ। କିଛି ଅବଶୋଷ ନାହିଁ। ଥାନାରେ ସେ ମ୍ୟାଡ଼ାମ୍ ବି କହିଲେ ସେଠି ଲୁହ ବି ତାର ଟୋପେ ନାହିଁ। ମୋ ନାଁ ସୁମିତ୍ରା ପଣ୍ଡା, ମୁଁ ଶହୀଦନଗର ରହେ, A/76 ମୋ ଘର। ମୋର ସେ ଯିଏ ମରିଗଲା ଯେଉଁ ଭାଇ, ସିଏ ହେଉଛି ମୋର ପିଇସିର ପୁଅ। ଆମକୁ ଲାଗୁନି ଯେ ଏଇଟା ସୁଇସାଇଡ଼ କେସ୍ ବୋଲି, କାହିଁକିନା ସୁଇସାଇଡ଼ କେସ୍ ହେଲେ ସେ ଯେଉଁ 6 ଫୁଟ ହେବ ପିଲାଟା, ଇଏ ଯେଉଁଠି ମାନେ ଦୋକାନଟା ହେଉଛି 5.5 ଫୁଟରୁ ଆହୁରି କମ୍ ହେବ, ତା ତଳେ ପୁଣି ଗୋଟେ ଖଟ ବି ପଡ଼ିଛି। ଖଟରୁ ଜଣେ ଯଦି ସୁଇସାଇଡ଼ କରିବ, ମାନେ ସେ ନିଜେ ଲଟକିଲେ ବି ମାନେ ତା ଗୋଡ଼ଟା ହିଁ ତଳେ ଲାଗିବ। କେମିତି ଆମେ ଜାଣିବୁ ଯେ ସେ ତାର ୱେଟ୍ 90 କିଲୋ ଥିଲା? ବାଉଁଶଟା ଏତେ ସରୁ ବାଉଁଶ, ମାନେ କୁହନ୍ତୁନି, ବହୁତ ସରୁ ବାଉଁଶ। ତେଣୁ କରିକି ଆମେ ଜାଣିବା ଭିତରେ, ମୁଁ କାଲି ରାତିରେ ଖବର ପାଇଲି, 9ଟା 10ଟା ଭିତରେ ଖବର ପାଇଲି ଯେ ସେ ଅଲରେଡ଼ି 6 ନମ୍ବର ହସ୍ପିଟାଲରେ ଆଡ଼ମିସନ୍ ହେଇଛି। କ'ଣ ହେଇଛି ନା ସିଏ ଦଉଡ଼ି ଦେଇଦେଇଛି। ମୁଁ କହିଲି, କେଉଁଠି ଦଉଡ଼ି ଦେଇଛି? ନା ଦୋକାନରେ। ମୁଁ କହିଲି, ଦୋକାନରେ ତ ଏତେ ବଡ଼ ନୁହଁ ଯେ ଦୋକାନରେ ଜଣେ ଦଉଡ଼ି ଦେଇଦେବ। ଆଣିଲା କିଏ ଏଠିକି? ସେମାନେ କହିଲେ ଯେ ଆମେ ନେଇକି ଆସିଛୁ। ତାକୁ ଇନଭେଷ୍ଟ ପୋଲିସ କରିକି ନେଇଛନ୍ତି କି ତାର ଗାମୁଛା ଯେଉଁ ଗାମୁଛାରେ ଦେଇଥିଲା ସେଇଟା ପୋଲିସ ନେଇଛନ୍ତି କି ସେମାନେ କାଢ଼ିକି ନେଇ, ସେଟା ମୁଁ ଏପର୍ଯ୍ୟନ୍ତ ବି ଖବର ପାଇନି। ସିଏ ମୋ ଜାଣିବା ଭିତରେ ସେ ଭାଇ ଯେତିକି କହୁଥିଲା, ମୁଁ ଯେତିକି ଶୁଣିଛି ତା ପାଖରୁ, ଯେ ଯିଏ ଚାଲିଗଲା ସେ ହେଇଗଲାଣି ବୋଧେ 20-22 ଦିନ ହେବ। ସେ ମୋତେ କହିଲା ଯେ ତାର ଗୋଟେ ପୁତୁରା ରହୁଥିଲା, ଭଉଣୀର ପୁଅ, ମାନେ ସେ ଯେଉଁ ସ୍ତ୍ରୀ ଲୋକର, ଯେଉଁ ଭାଉଜର ଆମର, ତାଙ୍କ ସ୍ତ୍ରୀର ଗୋଟେ ଭଉଣୀ, ବଡ଼ ଭଉଣୀ, ସିଏ ବି ତା ସ୍ୱାମୀକି ଏମିତି ମାରିଥିଲା ବୋଲି ମୁଁ ଖବର ପାଇଥିଲି।
ମାନେ ତାଙ୍କ ସ୍ତ୍ରୀର?
ତାପରେ ଆମେ ସେଇଟାକୁ ଏତେ ଗୁରୁତ୍ୱ ଦେଉନୁ। ତା ସ୍ୱାମୀ ମରିଗଲା, କ'ଣ ହେଲା ସେଥିରୁ? ତୁ କାହିଁ ସେଠି ରହୁଛୁ? ତୋତେ ଯଦି ସେମାନେ ଏତେ ଇଏ କରୁଛନ୍ତି, ତୁ ସେଠି କାହିଁ ରହୁଛୁ? ନା ମୋତେ ସେମାନେ ଘରକୁ ଛାଡ଼ୁନାହାନ୍ତି। ଏଇଠି 2 ବର୍ଷ ହେଲାଣି ତାକୁ ଘରକୁ ଛାଡ଼ନ୍ତିନି। ତାକୁ ଅଲରେଡ଼ି ମାନେ ସେମାନେ ଗଞ୍ଜେଇ ଫଞ୍ଜେଇ ବେପାର ଫେପାର କରନ୍ତି, ତା ଭିତରେ ଜେଲ୍ ବି ସେମାନେ କୁଆଡ଼େ ଯାଇଛନ୍ତି। ମୁଁ ଯେତିକି ଖବର ତାଠାରୁ ଜାଣିଛି, କିନ୍ତୁ ମୁଁ ତ ଆକ୍ଚୁଆଲି ଜାଣିନି ଖବରଟା କ'ଣ ସେମିତି ହେଇଛି।
ଆଚ୍ଛା, ସ୍ତ୍ରୀ କ'ଣ ଟର୍ଚର କରୁଥିଲା?
ସ୍ତ୍ରୀ ଟର୍ଚର ମାନେ ବହୁତ ଟର୍ଚର।
କାହିଁକି?
ଅଲଗା ଜାଗାରେ ସମ୍ପର୍କ, ସେ ପୁତୁରା ସାଙ୍ଗରେ ଇଏ ଫଟୋଟାକୁ ଉଠେଇ ଦେଇଥିଲା, ଯେତିକି ମୁଁ ଶୁଣିଛି।
କାହାର, କୋଉ ପୁତୁରା ସାଙ୍ଗରେ?
ଯେଉଁ ତାର ଭଉଣୀର ପୁଅ, ସେମାନେ ଶୋଇବା ସମୟରେ ଇଏ ତା ଫଟୋ ଉଠେଇକି ମାନେ ସେଇଟାକୁ କହିଛି ଆମ ଆଗରେ ଯେ ମୁଁ ଫଟୋ ଉଠେଇଛି। ସେଇଟାକୁ ତ ସିଏ ଆମକୁ ଯାହା କହିବା କଥା ଆମେ ଶୁଣିବା କଥା, ଆମେ ତ ଆଖିରେ ଦେଖିନୁ। ସେ କହିଲା ଯେ ଏମିତି ତାର ସମ୍ପର୍କ, ଆଉ ମୁଁ ତାକୁ ଦେଖିଛି ଯେତେବେଳେ ମୋତେ ସେମାନେ ମରାମରି କରିଛନ୍ତି, ମୋ ହାତ ବି ଭାଙ୍ଗି ବାଡ଼େଇଛନ୍ତି, ମୋ ମୁଦି ନେଇଯାଇଛନ୍ତି, ମୋ ଗୋଡ଼କୁ ବାଡ଼େଇଛନ୍ତି, ଗୋଇଠା ଫୋଇଠା ମାରିଛନ୍ତି। ଯେହେତୁ ମୁଁ ଚାଲିପାରୁନି, ସେ 4-5 ଦିନ ହେଲାଣି ଚାଲି ବି ପାରୁନଥିଲା। ତାପରେ ମୁଁ ଏଠି ସ୍ତ୍ରୀ ମାରୁଥିଲା, ତାର ଯେଉଁ ପୁତୁରା, ତାର ଗୋଟେ ଭଉଣୀ, ଏମାନେ ସବୁ ଅଛନ୍ତି ତା ଦେହରେ ଇନଭଲ୍ଭ, 3-4 ଜଣ ଅଛନ୍ତି ତା ଭିତରେ।
ମାରୁଥିଲା କି?
ଆଉ ଯେଉଁ ଲୋକଟା କାଲି ମାନେ ମେଡ଼ିକାଲରେ ମୁଁ ଦେଖିଲି, ସେ ସ୍ତ୍ରୀ ଲୋକ ଯେଉଁ ଫୋନ୍ ନମ୍ବରଟା ଦେଲା, ମୁଁ ଯେତେବେଳେ ଫୋନ୍ କଲି ତାକୁ, ସେ ଗୋଟେ ଘୋଡ଼ା ମଦୁଆ। ସେ ମଦ ପିଇକି ମୋତେ କହୁଛି ଏପଟ ଦୋକାନରେ ଏପଟେ ଅଛନ୍ତି, ଏପଟକୁ ଯାଅ, ସେପଟେ ଅଛନ୍ତି, ସେପଟକୁ ଯାଅ। ମୁଁ ଯେତେ ଆଡ଼େ ବୁଲୁଛି, ମୋ ସେ ଭାଇକି କାଲି କିନ୍ତୁ ମୁଁ ଦେଖି ବି ପାରିଲିନି, କେଉଁଠି ଅଛି ବୋଲି ଦେଖିବାକୁ ପାଇଲୁନି ଆମେ।
କିଏ ମାରିଛି ବୋଲି ଆପଣଙ୍କୁ ସନ୍ଦେହ?
ମୁଁ ତ ଭାବୁଛି ଏଇମାନେ ହିଁ ମିଶିକି ତାକୁ ମାରିକି, ତାର ପୁତୁରା, ତା ଭଉଣୀ, ଆଉ ସେ ନିଜେ ବି ଇନଭଲ୍ଭ ଥିବ, କାହିଁକିନା ଯେହେତୁ ଫଟୋଟା ଉଠେଇ ଦେଇଥିଲା ଇଏ, ସେଥିପାଇଁ କି ବି ଥାଇପାରେ। ମୁଁ ତ ଦେଖ ତା ସ୍ତ୍ରୀ, ନିଜ ସ୍ତ୍ରୀ।
ଆଉ କିଏ, ତା ସ୍ତ୍ରୀ? ସ୍ତ୍ରୀ ଜଣେ କାହିଁକି ତା ସ୍ୱାମୀକୁ ମାରିବ?
ସେ ପୁରା ଅଲଗା ଆଡ଼େ ତାର ଏମିତି ସମ୍ପର୍କ। ଏ ସ୍ୱାମୀ ମାନେ କ'ଣ ଆଡ଼ୁ ତ ଛୁଆ ବି ହେଇନି ନା, ଆ ସମ୍ପର୍କ ମାନେ କ'ଣ ରହିଲା ଆଉ?
ଇଏ କ'ଣ ତାଙ୍କୁ ଭଲ ପାଇବା କି କ'ଣ?
ହଁ, ସେ ତ ବାପା ମାଆଙ୍କୁ ତ ପଚାରେ ନାହିଁ, ପୁଅ ଘରକୁ ବି ଯାଏ ନାହିଁ ସ୍ତ୍ରୀ ପାଇଁକା। ଘର ପାଖରୁ ପୁରା ଦୂରେଇକି ସେ ରହୁଥିଲା। କିନ୍ତୁ ଆମେ ଯେତେବେଳେ ସେ ମଝିରେ ଏବେ ଗୋଟେ ଯାତ୍ରା ପଡ଼ିଥିଲା, ସେ ଯାଇଥିଲା ସେଠି, ପୁରା ସେ ଏତେ ଭଲ ହେଇଯାଇଥିଲା, ଆମେ ଭାବିଲୁ ଯାହା ଗୋଟେ ଭଲ ମାନେ ବାଟକୁ ଆସିଗଲାଣି, ଯେହେତୁ ସେଠୁ ଛାଡ଼ିକି ଆସିଛି, ଏଠି ବୋଧେ କ'ଣ ହେଇଥିବ। ଆମେ ତ ଆଉ ସେ କହିନି ଆମକୁ ସବୁ କଥା ନା, ଯେତିକି କହିଲେ ଆମେ ସେ ମାମୁଁ ଝିଅ ହିସାବରେ ଆମେ, ମୁଁ ଶହୀଦନଗର ରହୁଛି, ସେଇଠି ମୋ ଘର ପାଖକୁ ଇନକମ୍ ଟ୍ୟାକ୍ସ ଅଫିସ୍ କେତେଥର ଯାଇଛି ସେଇଠି, ମୁଁ ମୋ ଘରକୁ କିନ୍ତୁ ଯାଇନି। ମୋତେ ଫୋନ୍ରେ କଥାବାର୍ତ୍ତା ହେବ, କିନ୍ତୁ ଘରକୁ ଯିବନି।
ମାନେ ସ୍ତ୍ରୀ
ଏସବୁ ଜିନିଷ ହେଇଛି, ମୁଁ ଯେତିକି ମାନେ ଗେସ୍ କରୁଛି। ତାରେ ପୋଲିସ ଭାଇମାନେ ଯେଉଁ ଆସିଥିଲେ, ସେମାନେ ବି ଇନଭେଷ୍ଟ କଲେ, ଦେଖିଲେ ଯେ ସେ ସେମିତି ମାନେ ମରିବାର ଇଏ ନାହିଁ। ତାଙ୍କୁ ଆଉ କ'ଣ କହିବ? ସେ ତ ପରପୁରୁଷରେ ଯଦି ମାତିବେ, ଆଉ କ'ଣ ତାଙ୍କୁ କୁହାଯିବ?
କାହିଁକି?
ପଇସା ଲୋଭ ଅଛି ତା ଦେହରେ, ପୁଣି ସୁନ୍ଦର ଅସୁନ୍ଦର ଅଛି ତା ଦେହରେ, ଆହୁରି କିଛି ଥିବ ନା, ସାଟିସ୍ଫ୍ୟାକ୍ସନ୍ ନ ପାଉଥିବେ ଯଦି ଅଲଗା ଆଡ଼ୁ କିଛି କରୁଥିବେ, ସେମିତି ବି କହିହେବନି।
ଜଣେ ସ୍ତ୍ରୀ
ସେମିତି ଆଉ କ'ଣ, ମାନେ ଆଜିକାଲି ତ କଳିଯୁଗ, କ'ଣ ବି ଆଉ କହିବା, ମାନେ ସବୁ ତ ଅଇଖା ଅବାଟକୁ ଆମ ଜେନେରେସନ୍ ଅଲଗା ଥିଲା, ଏବେ ଆମେ 56 ମୋତେ ହେଲାଣି, ଆମ ଜେନେରେସନ୍ଟା ଅଲଗା। କିନ୍ତୁ ଏବେକା ଜେନେରେସନ୍ ଯେଉଁ ହେଉଛି, ମାନେ ଯେଉଁ ଟାଇମ୍ ବାପା ମା ଦେଇପାରୁନାହାନ୍ତି, ଛୁଆମାନେ ଅବାଟକୁ ବି ଯାଉଛନ୍ତି କି ଭଲ ମନ୍ଦ ପଇସା ଲୋଭ ବି ହେଇପାରେ କି ଦେହ ଲୋଭ ବି ହୋଇପାରେ, ସେମିତି ଆମେ ତ କହିପାରିବାନି ନା।
ପୁରୁଷମାନେ ବଳି ପଡ଼ି ଯାଉଛନ୍ତି।
ନିଶ୍ଚିନ୍ତ ପୁରୁଷମାନଙ୍କର ବହୁତ ଦୁଃଖ, ସେମାନଙ୍କର ଦୁଃଖଟା ପଦାକୁ ମାନେ ଇଏ ହେଉନି। ଆମେ ନାରୀ ସତ, କିନ୍ତୁ ନାରୀ ହିଁ ନାରୀର ଶତ୍ରୁ, ଏତିକି ଜାଣନ୍ତୁ, ନାରୀ ହିଁ ନାରୀର ଶତ୍ରୁ। କିନ୍ତୁ ନ୍ୟାୟ ତ ମୁଁ ଭାବୁଛି ଭାଇମାନେ, ପୋଲିସ ଭାଇମାନେ ଯେତିକି ଇନଭେଷ୍ଟ କରିଛନ୍ତି, ଆମକୁ ନ୍ୟାୟ ମିଳିବ ନିଶ୍ଚିନ୍ତ ମୁଁ ଭାବୁଛି। ସ୍ତ୍ରୀ କେଉଁଠି ଅଛି ଆମେ ବି ଜାଣିନୁ, କୁଆଡ଼େ ଫେରାର କି ଘରେ କି କେଉଁଠି। ଆମେ ତ ଘରେ ଯାଇଥିଲୁ, ଘରେ ନାହିଁ, ମେଡ଼ିକାଲରେ ତ ନାହିଁ। ଜଣଙ୍କ ସ୍ତ୍ରୀ ମରିବ, ସ୍ୱାମୀ ମରିବ, ସେ କ'ଣ କେବେ ରହିପାରିବ? ଆପଣ ବି ଗୋଟେ ନାରୀ ନା, କୁହନ୍ତୁ। କିଛି ଅବଶୋଷ ନାହିଁ। ଥାନାରେ ସେ ମ୍ୟାଡ଼ାମ୍ ବି କହିଲେ ସେଠି ଲୁହ ବି ତାର ଟୋପେ ନାହିଁ। ସେ ଥାନାକୁ ବି ଯାଇଥିଲା ଗୋଟେ ଆପ୍ଲିକେସନ୍ ଲେଖିକି କ'ଣ କରିବ ବୋଲି, ହେଲେ ଲେଖିନି ପଳେଇ ଆସିଛି। କିନ୍ତୁ ସେଠି ବି ସେ ମ୍ୟାଡ଼ାମ୍ ବି କହିଲେ ଯେ ତା ଆଖିରେ ଟୋପେ ଲୁହ ନାହିଁ। କାଲି ମେଡ଼ିକାଲ ମୁଁ ଗଲି ଯେ ମେଡ଼ିକାଲରେ ସେମିତି ତାର କିଛି ଇଏ ନାହିଁ। ଯେଉଁ ଅପାମାନେ ସବୁ ଯାଇଥିଲେ, ମାନେ ଏଠୁ ଦୋକାନୀମାନେ, ସେମାନେ ଅଟୋ କରିକି ଯାଇଛନ୍ତି ତା ପାଖକୁ ଦେଖିବା ପାଇଁ ତାକୁ। ସେମାନେ ରାତି 10ଟା 11ଟାରେ ସେମାନେ କହିଲେ ଆମେ ସନ୍ଧ୍ୟାବେଳେ ଦେଖିଛୁ ତାକୁ, ସେ ଛୋଟେଇ ଛୋଟେଇ ଯାଉଥିଲା, ଖାଇନଥିଲା, ଏମିତି କହୁଥିଲା, ଆମେ ଦେଖିଛୁ। ସେମିତିଆ ସ୍ତ୍ରୀମାନଙ୍କୁ କେଉଁ ପ୍ରକାର ଦଣ୍ଡ ଦିଆଯିବ? ଆଜିକାଲି ତ ସମ୍ବିଧାନ ଦେଖୁଛନ୍ତି, ଯେମିତି ସମ୍ବିଧାନ ସବୁ ହେଉଛି, ଏ ଦେଖୁନାହାନ୍ତି ଆମର ଗୋଟେ ସମ୍ବିଧାନ ଏବେ ଯେଉଁ ହେଇଥିଲା, ସେଠୁ ତା ନାଁଟା ମନେ ପଡ଼ୁନି ମୋର, ସିଏ ଯେମିତି ଗୋଟେ ଆସମିଲିରେ ବସିକି ଏ ଯେଉଁ ନନୀ ଗୀତଟା ଯେଉଁ ହେଉଛି, ସମ୍ବିଧାନ କ'ଣ ସେଇଟା? ସେ ଗୀତ ବି ମାନେ ଆମର ଆସମିଲି ପର୍ଯ୍ୟନ୍ତ ପଳେଇଲାଣି। ଆମର ଅକ୍ଷୟ ମହାନ୍ତି ଏମାନେ ସବୁ ଥିଲେ, ଏମାନଙ୍କର ଗୀତ ଗୁଡ଼ା କ'ଣ ଭଲ ନଥିଲା? କାହିଁ ଏତେ ତ ଭାଇରାଲ ହେଉନଥିଲା। ତାକୁ ମନ୍ତ୍ରୀ ଠାରୁ ନେତା ପାଖରୁ ସବୁକିଛି ଏଠି ଇଏ ହେଉଛି। ଏମାନେ ଗଞ୍ଜେଇ ବେପାର ଏଠି ବି କରୁଥିଲେ, ସେ ବି ଧରା ହେଇକି ଯାଇଛନ୍ତି, ସେଇ ଥାନାବାଲା ବି ଜାଣିଥିବେ ନା।